ଯାହା ହଉ, ସେ ଝିଅ ରାତି ଭିତରେ ଚାଲି ଚାଲି ଆସିକି ଆମ ଘର ପହଞ୍ଚିଛି। ଆଉ ପହଞ୍ଚିକି କହିଛି, ବାପା ମୋତେ ଏମିତି ଅତ୍ୟାଚାର କରିଛନ୍ତି, ମୁଁ ତା ଦୁଃଖ ଆଉ ସମ୍ଭାଳି ନପାରି ମୋତେ ବହୁତ ଖରାପ ମାରିଲା। କଥା ଶୁଣୁ ଶୁଣୁ କହିଲା, ବାପା ମୋତେ ସେ ରେପ୍ ବି ମଧ୍ୟ କରିଛି। ମୁଁ ଏ କଥା ଶୁଣିକି ମୋ ମୁଣ୍ଡ ଆଉ କାମ କରୁନି। ତାପରେ ସେମାନେ ଦୁଇ ଚାରି ଜଣ ଲୋକ ଭଦ୍ରଲୋକ ଧରି ଆଉ ଆସିକି ମୋତେ ଗୋଟେ ଜଙ୍ଗଲ ମଝିରେ ନେଇକି, ମୋତେ ମୋ ଝିଅକୁ ନେଇକି ଆଉ ସେଠି ବସିକି ଗୋଟେ ଡିସ୍କସ୍ କରିବା, ଆଉ ତୁମର କିଛି ଅସୁବିଧା ହେବନି, ଗୋଟେ କମ୍ପ୍ରମାଇଜ୍। ମୁଁ କହିଲି, ମୁଁ କେସ୍ କରିବି, ତୁମେ ମୋ ଝିଅକୁ ଝିଅ ରକମ ନେଇକି ରଖିଥିଲ, ବାହା ଦେବ କହିଥିଲ, ଆଜି ଏଇ କଥା ଗୋଟେ କିସ ମୋ ଝିଅକୁ ଟର୍ଚର୍ କଲ, ରେପ୍ କଲ। ଏଇଗା କହିବାରୁ ସେମାନେ କହିଲେ, ନା ନା, କିଛି ହେବନି, ଆଉ ତୁମକୁ ଗୋଟେ କିଛି ଖର୍ଚ୍ଚ ଦେଇକି କମ୍ପ୍ରମାଇଜ୍ କରିଦେବା। ଏଇ ଟାଇପ୍ର କଥାବାର୍ତ୍ତା କହିକି ଆଉ ମୋତେ ଯାଇଛନ୍ତି। ମୁଁ କହୁଛି, ନା ନା, ମୋର ପଇସା ତ ନେବାର ଥିଲେ ମୁଁ ତ ଆଗରୁ ପଇସା ନେଇଥାନ୍ତି, ମୋ ଝିଅ ଦରମା ଟଙ୍କା ନେଇଥାନ୍ତି। ଆପଣ ତ କହିଲେ ମୋ ଝିଅକୁ ବାହା ଦେଇଦେବେ, ଆଜି ଏଇରକମ କାମ କରୁଛନ୍ତି, ଝିଅ ନିଜ ଝିଅ କରିକି ନିଜ ଝିଅକୁ ଗୋଟେ ରେପ୍ କଲା ରକମ କରିଛନ୍ତି, ଏଗୁଡ଼ାକ ସବୁ ଭଲ କଥା। ତାପରେ ଶୁଣିତେ ପାଇଲି ଯେ ସେମାନେ ପୋଲିସ ନେଇକି ଆମ ଘରକୁ ଆସିବେ। ହଉ, ଠିକ୍ ଅଛି, ଯାହା ହେବ ହେବ, ଆଉ ଭଗବାନ ଅଛି, ନ୍ୟାୟ ବିଚାର କରାଯିବ। ଆଉ ଏ ଝିଅ ବର୍ତ୍ତମାନ କ'ଣ କରିବି ମୋ ଘର ପାଖରେ ରହି? ସେ ଝିଅ ମରିବ ବଞ୍ଚିବ ଏରକମ ପରିସ୍ଥିତିରେ ବଞ୍ଚିଲାନି। ମୋ ଝିଅକୁ ଛାଡ଼ିକି ମୁଁ ବହୁତ ଭୁଲ କରିଛି ତା ପାଖରେ। ମୁଁ ଭାବିଥିଲି ଗୋଟେ ରେଡ଼ିଓ ଷ୍ଟେସନ୍, ଗୋଟେ ଦୂରଦର୍ଶନ କେନ୍ଦ୍ରରେ ରହିକି ଭଲ ଲୋକ ତା ପାଖରେ ଥିବ, ଆଉ ତା ପାଖରେ ରହିକି ଆଉ ସେ ତ ଦୂରଦର୍ଶନ କେନ୍ଦ୍ରରେ ରହିକି ମୋ ଝିଅକୁ ଏମିତି ଅତ୍ୟାଚାର କରିଛି, ନିର୍ଯାତନା ଦେଇଛି, ରେପ୍ ମଧ୍ୟ କରିଛି। ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି, ତାକୁ ନ୍ୟାୟ ମୋତେ ନିହାତି ଦିଆଯାଉ। ମୋ ନାଁ ବୀରନାରାୟଣ ମୁଖୀ, ଘର ମରଡ଼ା। ଏ ମୋ ଝିଅ ସେଇ ରେଡ଼ିଓ ଷ୍ଟେସନ୍ ଯେ ପ୍ରଦୀପ ମାହାଲ ଅଛନ୍ତି, ତାଙ୍କ ଘର ପାଖରେ କାମ କରୁଥିଲା। ଯଦି କାମ କରୁଥିଲା, ଆଜି 3 ବର୍ଷ ହେଲା ସେଠି ରହିକି କାମ କରୁଥିଲା। ସେମାନେ ବି ତାକୁ ଝିଅ ରୂପରେ ନେଇକି ମୋତେ କହିଥିଲେ, ତୁମର ଝିଅ କଥା ଚିନ୍ତା କରିବନି, ଆମେ ସ୍ୱାମୀ ସ୍ତ୍ରୀ ରହିଲୁ, ସିଏ ତ ତା ମା ପାଖରେ ରହିବ। ସେ ତା ମା ବାପା କରିକି 2 ଜଣ ସାରା ନେଇକି ତା ଝିଅ ମୋ ଝିଅକୁ ରଖିଥିଲେ। ତାପରେ ସେମାନେ ମୋତେ କହିଥିଲେ, ତୁମର ଚିନ୍ତା କରିବା ଦରକାର ନାହିଁ, ତୁମ ଝିଅ ଆମ ପାଖରେ ରହିଲା, ଆମ ଝିଅ ହେଇକି ରହିଲା। ମୋର ଗୋଟେ ଝିଅ ଥିଲା, 2ଟା ଝିଅ ହେଲା, ତୁମର ଚିନ୍ତା କରିବା ଦରକାର ନାହିଁ, ତା ବାହାଘର କଥା ଆମେ ସବୁ ବୁଝିବା। ତେଣୁ ତୁମର ବାହାଘର କଥା ବି ଚିନ୍ତା କରିବା ଦରକାର। ମୁଁ ଏଠି ରେଡ଼ିଓ ଷ୍ଟେସନରେ ଚାକିରି କରିଛି, ଆଉ ମୁଁ ଏଠି ଇଞ୍ଜିନିୟର ଅଛି। ଆଉ ଦେଖିଲେ ଦରକାର ପଡ଼ିଲେ ସେଠି ମୁଁ ଗୋଟେ କେ ପିଅନ୍ ସୁଇପରକୁ ଦେଖିକି ହେଲେ ବି ଚାକିରିଆ ବର ଦେଖିକି ମୁଁ ବାହାଘର କରିବି। ମୁଁ ଏଇ ହିସାବରେ ତାଙ୍କ ପାଖରେ ଛୁଆ ଛାଡ଼ିଥିଲି। 3 ବର୍ଷ ହେଲା ସିଏ ରହିଲା। 3 ବର୍ଷ ଭିତରେ ମୁଁ 3 ଥର ଯାଇଛି। ମୁଁ ତାଙ୍କୁ ମଧ୍ୟ ଆଗରେ ବି ଯାଇକି କହିଥିଲି ଯେ ମୋ ଝିଅର ଦରମା ଟଙ୍କା କିଛି ଦିଅନ୍ତୁ, ମୋ ଘର କରୁଛି, ଆଉ ଘର କଲାବେଳେ ମୋର ଟଙ୍କା କିଛି ଦରକାର। ମୋ ଝିଅ ତ ଆପଣଙ୍କ ପାଖରେ ଢେର ଦିନ ରହିଲାନି। ସେରୁ ସେମାନେ ମୋତେ 2000 ଟଙ୍କା ଜମା ଦେଇଥିଲେ, ଆଉ ପଇସା ଦେଇନଥିଲେ। କହିଲେ, ତୁମକୁ ଯଦି ପଇସା ଦେଇଦେବା ତାହେଲେ ତା ଝିଅ ବାହାଘର ବେଳେ ଆମେ କେଉଁଠୁ ଖର୍ଚ୍ଚ କରିବା, ତେଣୁ ତା ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ସେ ଟଙ୍କା ସବୁ ତା ନାଁରେ ରଖାଯିବ, ଏଇ କହିକି ତା ପାଖରେ ରଖିଥିଲେ। ଦୀର୍ଘ 3 ବର୍ଷ ଭିତରେ ମୁଁ 3 ଥର ଯାଇଛି। 3 ଥର ଭିତରେ ଦେଖିଛି ସେ ଛୁଆ ସେଠି ଭଲରେ ଥିଲା। ତାପରେ ଏଇ ପୁଅ ବାହାଘର ଗଲାବେଳକୁ ମୁଁ ଯାଇଥିଲି, ସେତେବେଳେ ବି ତାକୁ ଡାକିଥିଲି ଝିଅକୁ, ସେମାନେ ଛାଡ଼ିଲେନି। ଆଉ ଥାଉ, ଏନା ଯିବନି, ଆଉ ଆମେ ପୁରୀ ଯିବା, ଆଉ ପୁରୀକି ନେଇଯିବା, ଏରକମ କହିକି ସେମାନେ ଅଟକେଇ ରଖିଲେ। ତା ପର ପାଖରୁ ଆଉ ମୁଁ ଯାଇନି। ମୁଁ ଅଛି ତ ଛୁଆ ଭଲରେ ଅଛି, ଆଉ କାହିଁକି ସେଠି ଯାଇକି କିସ କରିବା। ଆଉ ହଠାତ୍ ଦିନେ ଆସିକି ବୋଧେ କାଲି ଆସିକି ପହଞ୍ଚିଛି, ରାତି 9:30 10 ପାଖାପାଖି ପହଞ୍ଚିଛି, ଚାଲି ଚାଲି ଆସିଛି। ତା ପୂର୍ବରୁ ସେମାନେ ଦିନ 2ଟା ବେଳେ ଆସି ପହଞ୍ଚିଛନ୍ତି ମୋ ପାଖରେ ଯେ ଟିକିଲି ନାହିଁ, ଘରକୁ ପଳେଇ ଆସିଛି। ମୁଁ କେମିତି ଘରକୁ ଆସିଲା? ସିଏ ତ ଆସିବା କଥା ନୁହେଁ, ଆସିଲେ ତ ଆପଣ ନିଜେ କହିଥିଲେ ମୁଁ ନେଇକି ଗାଡ଼ିରେ ନେଇଯିବି, ବୁଲେଇ ଆଣିବି, ଆଉ ଯଦି ରହିବ ତ ଦିନେ 2 ଦିନ ଛାଡ଼ି ଦେଇ ଆସିବି। ଆଜି ହଠାତ୍ କେମିତି ପଳେଇ ଆସିଲା? ଆପଣ କିଛି କହିଥିବେ, ନହେଲେ ପଳେଇ ଆସିବ କେନେ? ନା ନା, ଆମେ ସେମିତି କିଛି କହିନୁ, ସେ ଫୁଲ ତୋଳିତେ କହିକି ପଳେଇ ଆସିଛି। ତାପରେ ଆମେ କହିଲୁ, ତାହେଲେ ଦେଖ, ସେ ଝିଅ ସେଠି କେଠି ପାଖରେ ଥିବ, ଯଦି ଫୁଲ ତୋଳିତେ ଯାଇଥିବ କି କୌଣସି କିଛି ରହିଯାଇଥିବ କି କେଠି କିଛି କହିଥିବ, ରାଗି ଯାଇଥିବ ବୋଲିକି ମୁଁ ତାଙ୍କୁ କହି ଆମର ଏଠି ସେ ବିନୁ ମାହାନା ବୋଲିକି ପୋଲିସ ଷ୍ଟାଫ୍ ଜଣେ ବାରିପଦାରେ ଚାକିରି କରନ୍ତି, ତାକୁ ସାଙ୍ଗରେ ଧରିକି ନେଇକି ଆସିଥିଲେ। ଆସିକି ଏଠି ମୋ ପାଖରେ ପହଞ୍ଚି କଥାବାର୍ତ୍ତା ହେଇଛନ୍ତି, ମୋ ସାଙ୍ଗରେ ଭଲ କଥା ହେଇଛନ୍ତି। ତାପରେ ଯେତେବେଳେ ରାତିରେ ଯେଉଁ ସନ୍ଧ୍ୟାବେଳେ ଯେତେବେଳେ ରାତି 7:30 8 ବେଳେ ସେମାନେ ଫୋନ୍ କଲେ ଝିଅ ଘରକୁ ପହଞ୍ଚିଲା, ମୋ ନା ତ ପହଞ୍ଚିନି। ତାପରେ ସେ କହିଲେ ଯେ ତୁମ ଝିଅ ତାହେଲେ ଆଉ କାହା ସାଙ୍ଗରେ ପଳେଇଗଲା। ମୁଁ କହିଲି, ନା ନା, ସେମିତି କେମିତି ହେବ? ମୋ ଝିଅ ତୁମ ଘରେ ଥିଲା, ସେ ପଳେଇଯିବ କେମିତି? ଆଉ ହଠାତ୍ ଆମେ ଏମିତି କଥା ତ ଭଲ ନୁହେଁ ଆଜ୍ଞା। ନା ତାହେଲେ ତ ଆଉ ତୁମେ ଗୋଟେ କାମ କର, କାଲିକି ଆସ, ଗୋଟେ ମିସ୍ କେସ୍ ହେଲେ ବି ଆମେ ଥାନାରେ ଦେବା, ନହେଲେ ଝିଅ କାର୍ଡ଼ ଗଲା କିସ କଲା ଆଉ ଖୋଜା ଖୋଜି। ନା ହଉ ଠିକ୍ ଅଛି, ମୁଁ ତାହେଲେ କାଲିକି ଯିବି। ଯାହା ହଉ, ସେ ଝିଅ ରାତି ଭିତରେ ଚାଲି ଚାଲି ଆସିକି ଆମ ଘର ପହଞ୍ଚିଛି। ଆଉ ପହଞ୍ଚିକି କହିଛି, ବାପା ମୋତେ ଏମିତି ଅତ୍ୟାଚାର କରିଛନ୍ତି, ମୁଁ ତା ଦୁଃଖ ଆଉ ସମ୍ଭାଳି ନପାରି ମୋତେ ବହୁତ ଖରାପ ମାରିଲା। କଥା ଶୁଣୁ ଶୁଣୁ କହିଲା, ବାପା ମୋତେ ସେ ରେପ୍ ବି ମଧ୍ୟ କରିଛି। ମୁଁ ଏ କଥା ଶୁଣିକି ମୋ ମୁଣ୍ଡ ଆଉ କାମ କରୁନି। ନା, ମୁଁ ମୋ ଝିଅ ବିଷୟରେ କିଛି ସେମିତି ଆଲୋଚନା କରିନି। ମୁଁ ତ ପଇସା ପତ୍ର ବି କଥା କହିନାହିଁ। ମୁଁ ତ ଆଗରୁ କହିଛି ମୋ ଝିଅ ବାହାଘର କରିଦିଅ, ଆଉ ତାପରେ ମୁଁ ଆଉ ସେ ବିଷୟରେ କିଛି କହିନି। ସେମାନେ ମୋତେ 80,000 ଟଙ୍କା କଥା, ସେ 3 ବର୍ଷ କାମ କରିବା ଭିତରେ ସେ ମୋତେ କହିଲେ, ଆଉ ତୁମକୁ 80,000 ଟଙ୍କା ଦିଆଯିବ, ତାର କାମ ପଇସାଟା ଦେଇ ଦିଆଯିବ, ତୁମେ ଆଉ କେସ୍ ମେସ୍ କରିବନି, କିଛି ଇଏ କରିବନି। ଏରକମ କହିକି ମୋତେ ଜଙ୍ଗଲ ଭିତରେ ନେଇକି ସେଠି ଧମକା ଚମକା କରିକି ଆଉ ସେମାନେ କାଲି ସନ୍ଧ୍ୟାବେଳେ ରାତି 7ଟା 7:30 ବେଳେ ମୋତେ ଛାଡ଼ିଛନ୍ତି। ବର୍ଷା ହେଉଥିଲା, ବର୍ଷାରେ ଭିଜି ଭିଜିକି ଆସିଛି ସାର୍। ମୁଁ ତ ଆଜ୍ଞା ଝିଅ ବାହାଘର କରିବା କଥା, ସେମାନେ କରିଦେବା କଥା। ଆଉ ତାପରେ ଆସି କହୁଛନ୍ତି 80,000 ଟଙ୍କା ତୁମ ଝିଅର କାମ ବାବଦକୁ ଦିଆହେଉଛି, ସେ ପଇସାଟା ତୁମେ ନେଇକି ଆଉ ଧୀରେ ରୁହ, କେସ୍ ମେସ୍ କରିବନି, କାହାକି କିଛି କହିବନି, ଏଇ କଥା କହିଲେ। ମୁଁ ନା, ମୁଁ ଆଉ ଏ କଥା ମୁଁ ସାମ୍ବାଦିକ ଘାସି ଭାଇ ଥିଲେ, ତାଙ୍କୁ କହିଛି। ଆଉ ତା ସାଙ୍ଗରେ ଘାସି ଭାଇ କହିଲା ପରେ ମୁଁ ପୁଣି ଘାସି ଭାଇ ଟିକେ ସାମ୍ବାଦିକ ଆୟ ଅବିନାଶ ମହାନ୍ତିକି ଟିକେ ଡାକିବ, ତାଙ୍କୁ ଟିକେ କହିବା। ଏ କଥା କହିବାରୁ ସେମାନେ ଗୋଟେ କିସ କିସ ଡିସ୍କସ୍ ହେଇକି ଆଉ ପଳେଇ ଯାଇଛନ୍ତି।